ଦୁଇଟା ହାତରେ ଦୁଇଟା ଆଇସ୍କ୍ରିମ୍ ଖାଉଛନ୍ତି। ଗୋଟେ ଆଇସ୍କ୍ରିମ୍ରେ ମଜା ନେଇପାରିଲେନି, ପୁଣି ଥିଲା ଦି ଦିଟା ଆଇସ୍କ୍ରିମ୍ ଖାଉଛନ୍ତି, ଏଟାରୁ ଥରେ ସେଟାରୁ ଥରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ସିପୁ ଡଟ୍ ସନ୍ଧ୍ୟା ବ୍ଲଗ୍କୁ। ତ ଆଜି ସଣ୍ଡେ, ଆମେ ଚାଲିଲୁ ଗୋଟେ ପାର୍କ ଯାଉଛୁ ବୁଲିବାକୁ। ଦେଖେଇବୁ ଆପଣଙ୍କୁ ସେଠି କ'ଣ କ'ଣ ହେଉଛି। ଏବେ ସିପୁ ଡ୍ରାଇଭିଂ କରୁଛନ୍ତି, ସିପୁ ଡ୍ରାଇଭିଂ କରୁଛନ୍ତି, ଆମେ ଅନ୍ the ୱେରେ ଯାଉଛୁ। ଦେଖାଯାଉ, ପହଞ୍ଚିଲା ପରେ ସେଠି ଆପଣଙ୍କୁ ଦେଖେଇବୁ ସେଠି କ'ଣ କ'ଣ ଅଛି, କ'ଣ କ'ଣ ଦେଖିବାର ଅଛି। ତ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ପାର୍କ ବିଷୟରେ, କେଉଁ ପାର୍କ ଯାଉଛୁ, ତା ନାଁ ସବୁ ଡିଟେଲ୍ସ ଆପଣଙ୍କୁ ରଖିବୁ। Bye bye. ମୁଁ କରୁଛି।
ଆଉ ବନ୍ଦ କରିନି।
ଥାଉ ଏମିତି। ଫାଇନାଲି ଆମେ ଆସିକି ପହଞ୍ଚିଲୁ କୁବନ ପାର୍କ। ମାନେ ଆଜି କ୍ରିକେଟ ମ୍ୟାଚ୍ ଅଛି ଚିନ୍ନାସ୍ୱାମୀ ଷ୍ଟାଡିୟମରେ, ତ ପାର୍କିଂରେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ମାନେ ତିନିଟା ଗେଟ୍ ବୁଲି ସାରିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆପଣଙ୍କୁ ଦେଖାଉଛି ଏଠି କ'ଣ କ'ଣ ସବୁ ଅଛି, ଆମେ ଦେଖିବୁ।
ଦେଖନ୍ତୁ, ଏଠି ସବୁ ଫ୍ୟାମିଲି ସହିତ ସବୁ ଆସିଛନ୍ତି ସେମାନେ ସମସ୍ତେ। ଫ୍ୟାମିଲି ସହିତ ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ସେ ତାର ସର୍କସ ଦେଖାଉଛି। ଆଜି କୁକୁଡ଼ା କ'ଣ ହେଇଛି ବେ? କେତେ ସୁନ୍ଦର ହେଇଛି ଯା ପୁରା ପାର୍କଟା।
ଏମିତି କରିବ କି? ଘଡ଼ଘଡ଼ି ବିଜୁଳି। ଏଇଟା ହିଁ କରିବ କି? ଏଇଟା କରିବ କି?
କଣଟା?
ଏଇଟା କରିଦେବା। ଦେଖ ଦେଖ ଦେଖ, ଦେଖିବା କଣ ମାନେ କଣ?
ଏଠି ଖେଳନା ବି ପଡ଼ିଛି, ଆପଣ ଖେଳନା ବି କିଣିପାରିବେ ଛୁଆମାନଙ୍କ ପାଇଁ।
ଆମ ଗାଡ଼ି କୋଉଠି ଥିଲା?
ଆମ ଗାଡ଼ି ସେପଟେ ଅଛି। ଗୋଟେ ଫ୍ୟାନ୍ ତାର ବୁଲୁଛି, ବେଲୁନ ବି ଅଛି।
ଭିତରୁ ଯିବା।
ଚାଲ।
ତମେ ଖେଳିବ କେମିତି?
ହେ, ଏଗୁଡ଼ା ମୁଁ ପଡ଼ିବି।
ତମେ କରିବ ନା ମୁଁ ଭିଡ଼ିଓ କରିବି?
ହଁ କି ନାଇଁ ନାଇଁ, ନୋ thanks.
ଆମ ଟିକେ ଦେଖୁନ, ସେ ସମସ୍ତେ
ଦେଖନ୍ତୁ କେତେ ସବୁ ଛୁଆମାନେ ତାଙ୍କ ବାପାମାନଙ୍କୁ, ବାପ ଛୁଆମାନେ ଆସିଛନ୍ତି, ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି ପୁରା ସମସ୍ତେ। ଦଉଛି ତ ଫାଙ୍କା କରିଛ। ବହୁତ ବଡ଼ ପାର୍କଟା।
ପଇସା ନୁହେଁ।
କାଇଁ ପଇସା? ଚାଲ।
ମୋ ମୋବାଇଲଟା ଦଉନ। ଆମ ମୁହଁଟା ବି ଟିକେ ଦେଖ। ଆମ
ଦେଖନ୍ତୁ ଘାସ କେତେ ପଡ଼ିଛି, ଘାସରେ ଲୋକମାନେ ବସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫକୁ ପୁରା। ଠିଆ ଠିଆ ଠିଆ। ଦେଖ, ସନ୍ଧ୍ୟା ତାଙ୍କର ମୋବାଇଲ ଧରିକି ପୁରାପୁରି ତାଙ୍କର ବିଜି ଅଛନ୍ତି ପୁରା ତାଙ୍କର ଫଟୋ ସୁଟ୍ କରିବାରେ। ଝାମ୍ପଡ଼ା ବାଳ ପୁରା ଧରିକି ତା ମୁଣ୍ଡରେ କେମିତି ସେ ଆସୁଛି, ତା ଷ୍ଟାଇଲ ଦେଖ ତାର ମୁଣ୍ଡରେ ତାର ବାଳକୁ।
ତାଙ୍କର ଦେଖ ଛେଚି।
ଲେଇ ବସୁନୁ। ଗୋଟେ ପାରା ବି ତାର ଖାଦ୍ୟ ଅନ୍ୱେଷଣରେ ପୁରା ବ୍ୟସ୍ତ ଅଛି ପୁରାପୁରି। ଦେଖନ୍ତୁ, ପାରାଟା କିଛି ବୁଝୁନାହିଁ, ସେ ତାର ଖାଇ ଚାଲିଛି ତାର ପୁରାପୁରି। ପୁରା ଗାର୍ଡେନରେ ପୁରାପୁରି ଭର୍ତ୍ତି ହେଇଛି ଫୁଲ ଆଣ୍ଡ କେତେ ସୁନ୍ଦର ଲାଗୁଛି ଗାଲିଚାଟା। ଆଉ ସନ୍ଧ୍ୟା ବି ଏଠି ଠିଆ ହେଇଛନ୍ତି। ପୁରା ଗାଲିଚାଟା ପୁରାପୁରି ମସ୍ତ ହେଇଛି ପୁରାପୁରି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି। ଆମେ ତ ଆପଣମାନେ ଆସିଲେ ଜାଣିପାରିବେ କେତେ କେତେ ମନମୁଗ୍ଧକର ଏଠି ସିନେରୀ ଅଛି। ମୁଁ ଆପଣଙ୍କୁ ସିନେରୀ କିଛି ଅଂଶ ଦେଖାଉଛି। ଲୋକମାନେ କେତେ ଆରାମସେ ଶୋଇଛନ୍ତି ପୁରାପୁରି ଭଲରେ। ଆଉ ଦେଖନ୍ତୁ ଫୁଲ ପୁରାପୁରି।
ହଁ ମ, ଚାଲ, ଉଠଉଛି ବା।
ଫଟୋ ଏଇଟା କଣ? ଏଇଟା କଣ ତାଙ୍କ ଇଏ, ଏଇଟା ଆସିବା ପାଇଁ ତାଙ୍କର ସୁବିଧା ଏଇଗୁଡ଼ା ଆମର ଇଏଟା।
ତମେ ଚାଲ। ବିଧାନସଭା, ବିଧାନସଭା। ଏଠି ବି ଆମେ ଥରେ ଆସିଥିଲୁ, ଭିଡ଼ିଓ ବି କରିଥିଲୁ, ବଟ୍ ରାତିରେ ଭିଡ଼ିଓ ଭଲ ଆସିନଥିଲା। ଦେଖିଦିଅନ୍ତୁ ବାଙ୍ଗାଲୋର ବିଧାନସଭା। ଚାଲ। ପାଗ ବି ବହୁତ ଭଲ ଅଛି।
ଲୋକମାନଙ୍କର ପ୍ରବଳ ଉତ୍ସାହ।
ହଁ, ଆଜି ମ୍ୟାଚ୍ ଅଛି, ସେଥିପାଇଁ ଭିଡ଼ ପ୍ରବଳ। ଯୋଉଠି ପାରି ସେଠି ଦେଖିବ ଗାଡ଼ି, ଖାଲି ଗାଡ଼ି। ଆଇସ୍କ୍ରିମ୍ ଖାଇବା ଚାଲ।
ଆଜି ଖେଳ ଅଛି ବୋଲି ଲୋକଙ୍କର ବହୁତ ଉତ୍ସାହ। ଇଣ୍ଡିଆ ଆଣ୍ଡ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି, ସେଥିପାଇଁ ଲୋକଙ୍କର ବହୁତ ଉତ୍ସାହ ଆଣ୍ଡ ବହୁତ ଖୁସି ଅଛନ୍ତି ଇଣ୍ଡିଆ ଜିତିବ ବୋଲି। ଆଉ ବିଧାନସଭା ଲୋକଙ୍କର ବହୁତ ଭିଡ଼, ଖଚାଖଚ ଭିଡ଼ ଅଛି। ପାର୍କିଂ କରିବା ପାଇଁ ରାସ୍ତା, ପାର୍କିଂ କରିବା ପାଇଁ ବାଇକ୍ ରଖିବା ପାଇଁ ବି ଜାଗା ନାହିଁ ରାସ୍ତାରେ, ଏତେ ମାତ୍ରାରେ ଭିଡ଼।
ବହୁତ ସମୟ ପରେ ଶୋଷର ଅବସାଦ, ତେଣୁ ସନ୍ଧ୍ୟା ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ବହୁତ ବହୁତ ତୃଷ୍ଣାରେ ଅଛନ୍ତି ସେ, ସେଥିପାଇଁ ସେ ଆଇସ୍କ୍ରିମର ମଜା ନେଉଛନ୍ତି। ସନ୍ଧ୍ୟା ହେଇଗଲାଣି, ପକ୍ଷୀମାନଙ୍କର ଘର ବାହୁଡ଼ା ଟାଇମ୍ ହେଇଗଲାଣି। ସୋ ସେଥିପାଇଁ ସେମାନେ ମାନେ ଆକାଶରେ ପୁରାପୁରି ଘୁରୁଛନ୍ତି। ଦୁଇଟା ହାତରେ ଦୁଇଟା ଆଇସ୍କ୍ରିମ୍ ଖାଉଛନ୍ତି। ଗୋଟେ ଆଇସ୍କ୍ରିମ୍ରେ ମଜା ନେଇପାରିଲେନି, ପୁଣି ଥିଲା ଦି ଦିଟା ଆଇସ୍କ୍ରିମ୍ ଖାଉଛନ୍ତି, ଏଟାରୁ ଥରେ ଏଟାରୁ ଥରେ। ସେଲ୍ଫି ନେବା ପାଇଁ ବ୍ୟସ୍ତ ବହୁତ ଅଛନ୍ତି। ସେଲ୍ଫି ପଏଣ୍ଟ ଛାଡ଼ିବା ପାଇଁ କେହି ବି ଭୁଲୁନାହାନ୍ତି ଏଠି। ଏତେ ଫଟୋ ଦେଖିବାର ଅଛି ଯେ ଏଠି ଭିଡ଼ିଓ ଫଟୋ ଉଠେଇବାର ଅଛି ଯେ ଲୋକମାନେ ସେଲ୍ଫି ଆଉ ଫଟୋ ଉଠେଇବାରେ ବହୁତ ବିଜି ରହୁଛନ୍ତି ଏଠି। ଏପଟେ ସନ୍ଧ୍ୟା ତାଙ୍କର ବି ଆଇସ୍କ୍ରିମ୍ ଖାଇ ଚାଲିଛନ୍ତି, ତାଙ୍କର ସରୁନାହିଁ। ସେଭଳି ଖାଉଛନ୍ତି, ମାନେ ଚୁସି ଚୁସି ଖାଉଛନ୍ତି ଆଇସ୍କ୍ରିମଟାକୁ। ଆଉ ଆପଣଙ୍କୁ ପୁରା ସରାଉଣ୍ଡିଂ ଦେଖାଉଛି ପୁରାପୁରି। ଆକାଶର ମେଘ ବି ପୁରାପୁରି ମାନେ ଆସିଗଲାଣି। ଏପଟେ ଖେଳ ବି ପାଖାପାଖି ଟାଇମ୍ ହେଇଗଲାଣି। ମେଘ ବି ପୁରାପୁରି ବାଦଲ ପୁରା ଘୋଡ଼େଇ ସାରିଲାଣି।
ଯିବା କି ଟିକେଟ୍ କରିକି ପଳେଇବା ଷ୍ଟାଡିୟମ ନା କଣ?
ଏପଟେ ପୁରା ଆପଣଙ୍କୁ ରାଉଣ୍ଡ କରି ଦେଖାଉଛି କେମିତି କ'ଣ ଅଛି।
ଚାଲ ଚାଲ। ଫାଇନାଲି ଆମେ ରିଟର୍ନ କରୁଛୁ ରୁମକୁ। ବାଟରେ ଯିବା ବେଳକୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି। ଭିତରେ ଦେଖେଇ ହବନି କାହିଁକିନା ଆଜି ମ୍ୟାଚ୍ ଅଛି, ବାହାରେ ମୁଁ ଆପଣଙ୍କୁ ଦେଖେଇବି। View of Bangalore. କରିଦେଇଛି ଚିନ୍ନାସ୍ୱାମୀ ଷ୍ଟାଡିୟମ। ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ ଆଜି ଅଛି, ଆପଣମାନେ ଟିଭିରେ ଦେଖିପାରିବେ। ସବୁ ରେଡି ହେଇଗଲେଣି, କିଏ କେମିତି ଇଣ୍ଡିଆ ଡ୍ରେସ୍ ପିନ୍ଧିକି ସବୁ ଡ୍ୟାନ୍ସ ଫାନ୍ସ କରିବେ। କେତେ ଭିଡ଼ ଦେଖନ୍ତୁ, ପୁରା ଟ୍ରାଫିକ ତ ଫୁଲ ଏଠି, ବହୁତ ସାରା ମାନେ ବହୁତ ଭିଡ଼ ଏଠି ଦେଖନ୍ତୁ। ଡର ଲାଗୁଛି କି ମୋବାଇଲ। ଚିନ୍ନାସ୍ୱାମୀ ଷ୍ଟାଡିୟମ। ମୋର ଗେଟ୍ ନମ୍ବର 19 ପୁରା ଫୁଲ। ଷ୍ଟାର୍ଟ ହେଇଗଲା ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲା। ମାନେ ଦେଖିକି ତ ବହୁତ ଖୁସି ଲାଗୁଛି। ମତେ ଇଚ୍ଛା ହଉଛି ଆସିବା ପାଇଁ। ନେକ୍ସଟ ଟାଇମ୍ ପାଇଁ ଦେଖିବି କେବେ ଆସିବି ମ୍ୟାଚ୍ ଦେଖିବାକୁ। ଏଇଟା ହଉଛି MG road. ବହୁତ ମାନେ ଭଲ ଭଲ ସପିଂ ବହୁତ କମ ରେଟରେ ବି ଏଠି ମିଳିଯାଏ। ବହୁତ ଭଲ ଏଠି ଭିଉଟା ଦେଖନ୍ତୁ, ପୁରା ସପିଂ ଏରିଆ। ଏଇଟା ଗୋଟେ central. Oh my God, live is hero. View that sky.
ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପି ଝିପି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମ୍ୟାଚ୍ ଯେତେବେଳେ ହିଁ ଥିବ ତ ବର୍ଷା ହିଁ ହବ ସିଓର। ତମେ ସିଧା ହୁଅ।